ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୋ ମା ମାନେ, ମୋର ଭଉଣୀମାନେ ଜଙ୍ଗଲକୁ ରଖିବା ପାଇଁ, ପାଣିକୁ ରଖିବା ପାଇଁ, ଖଣିକୁ ରଖିବା ପାଇଁ ଆଜି ଯେଉଁଭଳି ଭାବରେ ମା ମାନେ, ସ୍ପେଶାଲ ମା ମାନେ, ଭାଇମାନେ ଆଜି ଯେଉଁ ନାଗେଶ୍ୱରୀ ଗୁମ୍ଫାକୁ ରଖିବା ପାଇଁ ଆଜି ସେମାନେ ଯେଉଁ ଆସିଛନ୍ତି ଆଉ ସବୁ ସଂଗଠନର ଭାଇମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏ ଖଣି, ଏ ପାଣି, ଏ ଜଙ୍ଗଲ ଆମର ଅଧିକାର, ଆଦିବାସୀଙ୍କର ଅଧିକାର। ଏଇଟା ଫିଫ୍ଥ ସିଡ୍ୟୁଲ୍ ଭିତରେ ଅଛି। ଆକୁ କୌଣସି କମ୍ପାନୀ ନେବା କଥା ନୁହଁ। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ପଲ୍ଲୀ ସଭା, ଗ୍ରାମ ସଭା ନ ଜଣେଇ ଗତ 2-3 ବର୍ଷ ପରେ ସେ ଆଦାନୀକୁ ଦେଇ ଦେଇଛନ୍ତି। ଯେଉଁ ଆଦାନୀ ଆମେରିକାରେ କଳାଭୁକ୍ତ ହେଇଛି, ସେଭଳି କମ୍ପାନୀ ଯଦି ଦେବେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପିର ସରକାର ସେମାନେ କ୍ଷାନ୍ତ ରୁହନ୍ତୁ। ଏ ଆଦିବାସୀମାନେ ଶାନ୍ତ ପ୍ରିୟ ଲୋକ। ଯେଉଁଦିନ ତାଙ୍କ ବିପଦ ଆସିଲାଣି, ଯେଉଁଦିନ ସେ ନିଷ୍ପତ୍ତି ନେବେ, ଆପଣ ଜାଣିଛନ୍ତି। ମୁଁ ମାଳି ପର୍ବତକୁ ଧନ୍ୟବାଦ ଦେଇ ସେଠି ସଂଗଠନ ଭାଇମାନେ ଯେଉଁମାନେ ଅଛନ୍ତି, ଦୁଇଥର ପଲ୍ଲୀ ସଭା ହେଲା, ଆଜି ପର୍ଯ୍ୟନ୍ତ କରିବା ନାହିଁ। ଇଏ ହେଉଛି ଲୋକଶକ୍ତି, ଇଏ ହେଉଛି ଆମର ଭାଇମାନଙ୍କର ଯେଉଁ ଶକ୍ତି, ମା ମାନଙ୍କ ଶକ୍ତି, ଯେଉଁ ଭଉଣୀମାନଙ୍କ ଶକ୍ତି। ଆଜି ଆପଣ ଇଏ ଯେଉଁ ନାଗେଶ୍ୱରୀ ଗୁମ୍ଫାରେ ମଧ୍ୟ ଯେଉଁମାନେ ମା ମାନେ, ଭଉଣୀମାନେ ଯେଉଁ ଆସିଛନ୍ତି, ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଠି କଂଗ୍ରେସ ପାର୍ଟି ଆମେ ସମର୍ଥନ କରୁଛୁ। ଆମର ରାହୁଲ ଗାନ୍ଧୀ ଦିଲ୍ଲୀରେ ମଧ୍ୟ ଲଢ଼ୁଛନ୍ତି ଲୋକଙ୍କର ଅଧିକାରକୁ କମ୍ପାନୀ ନାଁରେ ଯେଉଁ ଦେଇଦେବା ପାଇଁ ଯେଉଁ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଲୋକ ନ ଚାହିଁବେ, ଗ୍ରାମ ସଭା, ପୋଲିସ ସଭା ନ ଚାହିଁବେ, ସେ ପର୍ଯ୍ୟନ୍ତ କୌଣସି କମ୍ପାନୀକୁ ଦିଆ ନଯିବ। ଏ ଆଇନରେ ଅଛି।
ରାହୁଲ ଗାନ୍ଧୀ ଆସିବେ କି?
ନିଶ୍ଚୟ ଭାବେ ଆମେ ଆଶା କରୁଛୁ। ଆଉ ପାର୍ଲାମେଣ୍ଟରେ ମଧ୍ୟ ଆମର ଏମପି ଅଛନ୍ତି, ସେ ଲଢ଼ୁଆ ଏମପି, ସେ ପାର୍ଲାମେଣ୍ଟ ମଧ୍ୟ ଏ ବାବଦରେ ଉତ୍ଥାପନ କରିବେ। ଏ ପାଣି, ଏ ଜଙ୍ଗଲ, ଏ ନାଗେଶ୍ୱରୀ ଗୁମ୍ଫା ଆମର ଅଛି ଆଉ ରହିବ। ତାକୁ ଯେଉଁ ବିକାଶ ନାଁରେ ବିନାଶ କରିବା ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ କେବେ ବରଦାସ୍ତ କରାଯିବ ନାହିଁ। ଆମ ପାର୍ଟି ମଧ୍ୟ ବର୍ତ୍ତମାନ ଆମେ ସଜାଗ ହେଇଛୁ। ବିଧାନସଭାରେ ମଧ୍ୟ ଏ ବାବଦରେ ମଧ୍ୟ ଉଠେଇଛି। ଆଉ ବର୍ତ୍ତମାନ ମା ମାନଙ୍କୁ, ଭଉଣୀମାନଙ୍କୁ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ କରିବା ପାଇଁ ଯାଉଛନ୍ତି, ପରମିସନ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦେବା ଉଚିତ। ଆଜି ଆପଣ ଦେଖୁଛନ୍ତି, ଏତେ ବହୁତ ଖରା ହେଉଛି, ପାଣିର ବ୍ୟବସ୍ଥା ନାହିଁ, ଏ ମାନବତା ଉଲ୍ଲଂଘନ ହେଉଛି। ଆଗାମୀ ଦିନରେ ଏଭଳି ପ୍ରଶାସନ ମଧ୍ୟ ଯେଉଁଠି ଲୋକମାନେ ଏ ଖରା, ବର୍ତ୍ତମାନ ବହୁତ ଖରା ହେଲାଣି, ସେମାନେ ଯେଉଁ ଲୋକଙ୍କୁ ପିଇବା ପାଣିର ଯେଉଁ ବଞ୍ଚିତ କରୁଛନ୍ତି, ତା ମଧ୍ୟ କରୁନାହିଁ। ସେମାନେ ଆସନ୍ତୁ, ଡେମନଷ୍ଟ୍ରେସନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ଆଜି ଆସିଛନ୍ତି, ସମସ୍ତେ କରୁଛନ୍ତି। ଆଉ ଆମର ପ୍ରଫୁଲ୍ଲ ବାବୁ ମଧ୍ୟ ଯେତେବେଳେ କୋରାପୁଟର ଯେଉଁ ପାହାଡ଼ ପ୍ରତି ଲୋକଙ୍କର ବିପଦ ହେଉଛି, ସେ ଆସିକି ଉଭା ହେଉଛନ୍ତି। ଆମର ଓକିଲ ମଧ୍ୟ ଗୁପ୍ତ ଭାଇ, ସେ ବି ଆସିଛନ୍ତି। ଲୋକଶକ୍ତିରେ ଯେତେ ବି ଆସିଛନ୍ତି, ଆମର ଭାଇମାନେ ଯେଉଁମାନେ ଆସନ୍ତି, ସବୁମାନେ ଆଜି ସମର୍ଥନ କରୁଛନ୍ତି। ଇଏ ଯେଉଁ ନାଗେଶ୍ୱରୀ ଗୁମ୍ଫା ରହିବ, ତାକୁ ବିଧାନସଭା ହଉ, ବିଧାନସଭା ଭିତରେ ମଧ୍ୟ ମୁଁ ଆୟା ପାଖରେ ରହିଛି। ମୁଁ ତାଙ୍କର ବିଧାୟକ ହିସାବରେ ମୋର ଲୋକମାନଙ୍କର ଯେଉଁ ଭିଟାମାଟି, ମୋର ଭିଟାମାଟି ରକ୍ଷା କରିବା ପାଇଁ ଅହରହ ଆମେ ଆମର ସଂଗ୍ରାମ ନିଶ୍ଚୟ ରହିବ। ଆଉ ଏ ସଂଗ୍ରାମ କେବେ ଏ ଯିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। ପାଣି ସୁରକ୍ଷା ରହିବ। ଆମେ ଚାହୁଁଛୁ, ଆମର ଯଦି ଏତେ ସୁନ୍ଦର ପରିବେଶ ଅଛି, ଏ ପାହାଡ଼ ଯଦି ସୁନ୍ଦର ଲାଗୁଛି, ୟାର ଲୋକ ଯଦି ଆମେ ରହିବା ଲୋକ ଆମେ ସୁନ୍ଦର ଲାଗୁଛି, ଆକୁ ଖୋଳିବା ପାଇଁ ଏ କେନ୍ଦ୍ର ସରକାର, ରାଜ୍ୟ ସରକାର କାହିଁକି ଏ ପଦକ୍ଷେପ ନେଉଛନ୍ତି? ଆମେ ଆମ ପାଣି ରହିବ, ସୁରକ୍ଷିତ ରହିବ, ଆମେ ଜଙ୍ଗଲ ସୁରକ୍ଷିତ ରହିବ। ଯଦି ସେମାନେ ପର୍ଯ୍ୟଟନ ଯଦି ଚାହୁଁଛନ୍ତି, ସେମାନେ ରାଜ୍ୟ ସରକାର ମଧ୍ୟ ତାଙ୍କର ମଧ୍ୟ ରେଭିନ୍ୟୁ ବଢ଼ିବ। ଏଠି ପର୍ଯ୍ୟଟନ ବିକାଶକୁ କରିବା ପାଇଁ ମୁଁ ବିଧାନସଭାରେ ତାକୁ ମଧ୍ୟ ସବୁବେଳେ ମୁଁ ଏ ବାବଦରେ ଉଠାଉଛି। ଆଗାମୀ ଦିନରେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବେ ଆମେ ଆମର ଲୋକଙ୍କ ପାଇଁ, ଆମର ପାଣି ପାଇଁ, ଆମର ଜଙ୍ଗଲ ପାଇଁ, ଆମର ନାଗେଶ୍ୱରୀ ଗୁମ୍ଫା, କୋରାପୁଟ ଜିଲ୍ଲା ଯେତେ ଆମର ଖଣି ଅଛି, ତାର ସୁରକ୍ଷା, ସେ ଆମର ଲୋକମାନେ ସୁରକ୍ଷିତ ହେବା ପାଇଁ ନିଶ୍ଚିତ ଭାବେ ମୁଁ ଗୋଟେ ସ୍ଥାନୀୟ ବିଧାୟକ ଭାବରେ।